ନମସ୍କାର। ବିଜେଡିର ଗେହ୍ଲା ଅଫିସରଙ୍କ ଉପରେ ମୋହନଙ୍କ ଷ୍ଟ୍ରାଇକ। ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୁର୍ନୀତି ବିରୋଧୀ ହୁଙ୍କାର ଏବେ କାମରେ ପରିଣତ ହେଲାଣି। ବିଜେଡି ସରକାର ସମୟରେ ପିସି ଖାଇ ସରକାରଙ୍କୁ ଭାଗ ଦେଇ ଟଙ୍କାର ପାହାଡ଼ କରିଥିବା ବାବୁମାନେ ପ୍ରତିଦିନ ଏବେ ଭିଜିଲାନ୍ସ ଜାଲରେ ପଡୁଛନ୍ତି। ଭିଜିଲାନ୍ସ ନିର୍ଦ୍ଦେଶକ ଯଶୋବନ୍ତ ଜେଠାଙ୍କ ଟିମ୍ ହାତରେ ଧରା ପଡୁଥିବା ଏଇ ବାବୁମାନଙ୍କ ମଧ୍ୟରୁ କିଏ ଜମିଦାର ପାଲଟିଛନ୍ତି ତ ଆଉ କିଏ ପାଲଟିଛନ୍ତି ଧନ କୁବେର। ଏଇ ବାବୁମାନଙ୍କ ଜମି ଜମା, ସୁନା ଓ ଗଦ ଗଦ ଟଙ୍କା ଏବେ ଅନେକଙ୍କୁ ଆଚମ୍ବିତ କରିଛି। ବିଜେଡି ସରକାର ସମୟରେ ନିଜ ଓ ନିଜ ପଦବୀର ଅପବ୍ୟବହାର କରି ଏବେ ଅବସର ନେଇ ଖସିଯିବାକୁ ବସିଥିବା ବାବୁମାନେ ଧରା ପଡୁଛନ୍ତି। ଧରା ପଡୁଥିବା ଏଇ ବାବୁମାନଙ୍କ ମଧ୍ୟରୁ କାହାର ପ୍ଲଟ ସଂଖ୍ୟା 100 ପାର ତ ଆଉ କାହା ଘରୁ କିଲୋ କିଲୋ ସୁନା ବାହାରୁଛି। ନଗଦ ଉପରେ ଧରା ପଡ଼ିଥିବା ଜଣେ ଜଙ୍ଗଲ ବାବୁଙ୍କର ଆୟଠାରୁ 500% ଅଧିକା ସମ୍ପତ୍ତି ଠାବ ହେବା ପରେ ତାଙ୍କୁ ହାଜତକୁ ପଠାଇ ଦିଆଯାଇଛି। ଭିଜିଲାନ୍ସ ବିଭାଗ ଯେଉଁଠି ଯେଉଁଦିନ ଚଢ଼ାଉ କରୁଛି, ସେଠାରୁ କୁବେରମାନେ ଧରା ପଡୁଛନ୍ତି। ନିକଟରେ ଜାରି ତାଲିକାରୁ ଜଣାପଡ଼ିଛି ଯେ ଭିଜିଲାନ୍ସ ଜାଲରେ ପଡ଼ିଥିବା 24 ଜଣ ସରକାରୀ ବାବୁଙ୍କ ଯେତିକି ଜମି ପଦାକୁ ଆସିଛି, ତାହା ଏକାଧିକ ଜମିଦାରଙ୍କୁ ବି ପଛରେ ପକାଇଦେବ। ଡିଏଫଓ ନିତ୍ୟାନନ୍ଦ ନାୟକଙ୍କର 115ଟି ପ୍ଲଟ ଠାବ ହୋଇଥିବା ବେଳେ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କର 105ଟି ପ୍ଲଟ ଠାବ କରାଯାଇଛି। ଅବକାରୀ ବାବୁ ରାମଚନ୍ଦ୍ର ମିଶ୍ରଙ୍କ 52ଟି ପ୍ଲଟ ଠାବ ହୋଇଥିବା ବେଳେ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥଙ୍କ 50ଟି ପ୍ଲଟ ଥିବା ସାମ୍ନାକୁ ଆସିଛି। ସେହିପରି ରାୟଗଡ଼ାର ପୂର୍ବତନ ପ୍ରକଳ୍ପ ନିର୍ଦ୍ଦେଶକ 82 ଏକର ଜମି କିଣିଥିବା ବେଳେ ଭିଜିଲାନ୍ସ ତାକୁ ଜାଣିବାକୁ ପାଇଥିଲା। ଖାଲି ଜମି ନୁହେଁ, ଯାବତୀୟ ଦୁର୍ନୀତିରେ ଲିପ୍ତ ରହି ହାତେଇଥିବା କଳା ଟଙ୍କାରେ ଜମି ସହ ରାଜ୍ୟର ଏକାଧିକ ସ୍ଥାନରେ ସଉ କୋଠା, ମାର୍କେଟ କମ୍ପ୍ଲେକ୍ସ, ଫାର୍ମ ହାଉସ ଆଦି କରିଛନ୍ତି। ତେବେ ଚାକିରି କରି ଆସୁଥିବା ଏ ବାବୁମାନେ ବିଜେଡି ଶାସନ କାଳରେ ହିଁ ଟଙ୍କା ଖାଇ ଖାଇ କୁବେର ପାଲଟିଛନ୍ତି। ବିଜେଡି ସରକାର କିଭଳି ଏଇ ବାବୁମାନଙ୍କ ଟଙ୍କା ଶୋଷାକୁ ଠାବ କରିପାରୁନଥିଲା, ତାହା ଏବେ ଆଲୋଚନା ଜାରିର ବିଷୟବସ୍ତୁ ପାଲଟିଛି। ସବୁବେଳେ ଆଇନକୁ ତା ବାଟରେ ଯିବାକୁ ଦେଉଥିବା ସରକାରଙ୍କ ନାକ ତଳେ ବାବୁମାନେ ଶହ ଶହ କୋଟି ଟଙ୍କା ଲୁଟୁଥିବା ବେଳେ ସରକାରର ମାମଲତକାର ସାଜିଥିବା ନେତାମାନେ କିଭଳି ଆଖି ବୁଜି ଦେଇଥିଲେ, ତାହାକୁ ବି ବଡ଼ ପ୍ରଶ୍ନ ଉଠିବାରେ ଲାଗିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏ ବାବୁମାନଙ୍କ ନେଇ ଆପଣଙ୍କର କ'ଣ ମତ? ନିହାତି କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ରହିଲୁ, ନମସ୍କାର।